ଅର୍ଜୁନ ହୋଞ୍ଜରିଆଙ୍କ ନିଖୋଜକୁ ନେଇ ସୁନାବେଡ଼ା ଥାନାରେ ଏତଲା। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ହୋଞ୍ଜଗୁଡ଼ା ଗ୍ରାମର ଅର୍ଜୁନ ହୋଞ୍ଜରିଆଙ୍କ ଗତ 16/10/2024 ତାରିଖ ବୁଧବାର ଦିନ 3 ଘଟିକା ସମୟରେ ନିଖୋଜ ଥିବାରୁ ନିକଟରେ ଖୋଜାଖୋଜି କରିବା ସହ ବନ୍ଧୁବାନ୍ଧବ ଘରୁ ପଚାରି ନ ପାଇବାରୁ ତାଙ୍କ ପୁତ୍ର ମଙ୍ଗଲଦାନ ହୋଞ୍ଜରିଆ ଆଜି 19/10/2024 ସନ୍ଧ୍ୟା 5 ଘଟିକା ସମୟରେ ବାପାଙ୍କ ନିଖୋଜକୁ ନେଇ ସୁନାବେଡ଼ା ଥାନାରେ ଏତଲା ହେଇଥିବା ସୂଚନା ଦେଇଛନ୍ତି।
ଭାଇ ଭଉଣୀମାନେ, ମୋର ସବୁକୁ ନମସ୍କାର। ଆଜିକି 2 ଦିନ ହେଲା ମୋ ବାପା ଦିଶୁ ନାହିଁ ଆଉ ମୁଁ 2 ଦିନ ହେଲାଣି ଖୋଜି ବୁଲୁଛି। ମୋ ଗାଁ ହେଉଛି ହଂସରାଗୁଡ଼ା, ଆହୁରି ମୋ ବାବା ନାଁ ହେଉଛି ଅର୍ଜୁନ ହଞ୍ଜରିଆ। ଆଉ ବାକି ତାକୁ ଟିକେ ଯେଉଁଠି ଦେଖିବେ ମୋତେ ଇନଫର୍ମେସନ୍ ଦେଇଦେବେ। ବାକି ଏଇ ନମ୍ବର ଲିଙ୍କରେ ଅଛି ଆଉ ତା ଫଟୋ ବି ଏଇଠି ଦିଆଯାଇଛି। ଦେଖିକି ମୋତେ ଇନଫର୍ମେସନ୍ କରିଲେ ମୁଁ ସେଇଠୁ ଆସିକି ନେଇଯିବି। ଭାଇମାନେ, ଦୟାକରି ମୋ ବାବାକୁ ମୋତେ ଯେମିତି ହେଲେ ବି ପାଇଲେ ହ୍ୟାଣ୍ଡ କରିଦିଅନ୍ତୁ।
ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।